ଏଏସ୍ଆଇଙ୍କ ଘର ଉପରେ ଭିଜିଲାନ୍ସର ଚଢ଼ାଉ। ଆୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଅବକାରୀ ଡିପାର୍ଟମେଣ୍ଟ ବାଲୁଗାଁରେ ନିଯୁକ୍ତି ଏଏସ୍ଆଇ ସୁଦୀପ୍ତ କୁମାର ଦାସ ଆୟବହିର୍ଭୁତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ରେଡ୍ କରିଛି। ପୂର୍ବରୁ ଏଏସ୍ଆଇ ଦାସଙ୍କ ବିରୋଧରେ ବହୁତ ଥର ସଂଗୀନ ଅଭିଯୋଗ ହୋଇଥିଲା। ବାଲୁଗାଁରେ ରହିଥିବା ଭଡ଼ା ଘର ସମେତ ଅଫିସ, ନୟାଗଡ଼ସ୍ଥିତ ପୈତୃକ ଘର ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ବର୍ତ୍ତମାନ ବାଲୁଗାଁ ଭଡ଼ା ଘର ଓ ବାଲୁଗାଁ ଅବକାରୀ ବିଭାଗ ଅଫିସରେ ମଧ୍ୟ ରେଡ୍ ଚାଲିଛି। ସର୍ବମୋଟ ଚାରୋଟି ଜାଗାରେ ଯାଞ୍ଚ କରୁଥିବା ବେଳେ ବାଲୁଗାଁରେ 5 ଜଣିଆ ଦୁଇଟି ଟିମ୍ ସାମିଲ ଅଛନ୍ତି। ଏହି ଦଳରେ ଡିଏସ୍ପି ସୋମନାଥ ବାରିକ ଓ ଥାନା ଅଧିକାରୀ ଜିଆର୍ ମହାପାତ୍ରଙ୍କ ସହିତ ଅନ୍ୟମାନେ ସାମିଲ ଅଛନ୍ତି। ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ସର୍ବମୋଟ 4 ଜଣ ଡିଏସ୍ପି ଓ ଥାନା ଅଧିକାରୀ ଓ ଅନ୍ୟମାନେ ତଦନ୍ତ ଜାରି ରଖିଛନ୍ତି। ସୁଦୀପ୍ତଙ୍କ ବାଲୁଗାଁ ଭଡ଼ା ଘର, ବାସଭବନ ସମେତ ଅଫିସରେ ମଧ୍ୟ ଛାନଭିନ କରୁଛି ଭିଜିଲାନ୍ସ ଟିମ୍। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।